ଜଳ ଅଭାବ, ଆଳୁ ଅଭାବ, ପିଆଜ ଅଭାବ, ଧାନ ଅଭାବ, ଅଣ୍ଡା ଅଭାବ, ଟମାଟୋ ଅଭାବ, ମାଛ ଅଭାବ, ଚାକିରି ଅଭାବ, ପେଟ୍ରୋଲ ଅଭାବ, ଅଭାବ ଅଭାବ ଅଭାବ। ଆଉ ତାପରେ ଶେଷରେ ନେତା ଅଭାବ। କୋଉ ନେତା? କାହା ନେତା ଅଭାବ? ଆମର ଆପଣଙ୍କର ନେତା ଅଭାବ, ଜନତାଙ୍କ ନେତା ଅଭାବ। କାରଣ ନେତା ଆଉ ମିଳିବେନି, ତାଙ୍କ ସ୍ଥାନ ନବାକୁ ଯାଉଛନ୍ତି କିଏ? ଟିକେ ପରେ କହିବି। Hello and welcome to your one and only favorite big news center show of Odisha, ସବୁ ବକୱାସ। ୱେଲ୍, ତାହେଲେ କିଏ ସେ ନେତାଙ୍କ ବିକଳ୍ପ ଜାଣିବା ଏ ହଟ୍ ହେଡଲାଇନ୍ସ ପରେ। Please wait. Headline follows. ଆମ ନେତାର ଦମ ଦେଖ ମହାରଥୀ ସାର୍। ଶାମୁକା ମୋ ମାଣିକ ଆଉ ନାହିଲୋ ସାଗର। That's not Coke, Coke Studio singer. Well, guess who is our leader? ଭାବନ୍ତୁ ଟିକେ, କିଏ ଆମ ନେତା? ସିଏ ଆଉ କେହି ନୁହନ୍ତି, ସିଏ ଆମ
ଆଜ୍ଞା, ମୁଁ ପହଞ୍ଚେଇ ଦେବି ଆଜ୍ଞା। ପଇଡ଼ ସବୁ ତୋଳା ସରିଲାଣି, ମୁଁ ପହଞ୍ଚେଇ ଦେବି ଆଜ୍ଞା। ସାର୍, ପଇଡ଼ ପାଣି, ମଧୁର ପାଣି, ପିପିଲି ପଇଡ଼ ଆଜ୍ଞା। ସାର୍, ପହଞ୍ଚେଇ ଦେବି ସାର୍। ସାର୍, ରହିଲି ସାର୍, ନମସ୍କାର। ଆରେ ବକରା, ଏଟା ଗଛରେ ଚଢିଛି ନା କଣ? ଆରେ ତୋଳିଦେବୁ, ଭଲ ପଇଡ଼ ତୋଳିବୁ, ବଡ଼ ବଡ଼ ପଇଡ଼ ଦେଖିକି। ସାରଙ୍କ ପାଇଁ ଯିବ, ଟିକେ ବଡ଼ ବଡ଼ ପଇଡ଼ ତୋଳିବୁ। ତତେ ଶୁଭୁଛି ନା ନାଇଁ ବେ? ଟିକେ ବଡ଼ ବଡ଼ କରିକି ତୋଳ। ଧୁତ୍, ସିଏ ମୋ କଳିଙ୍ଗ ଅପେରାରେ ଅଛନ୍ତି, ଦେଖିବେ।
ସାର୍। କିଏ ସାର୍? କିଏ ସାର୍? ପ୍ଲିଜ କୁହନ୍ତୁ ସାର୍, କିଏ?
ଆରେ ମୋ ସୁପର ହିଟ୍ କଳାକାର, ହିରୋ, ଭିଲିଆନ, ଚରିତ୍ର ଅଭିନେତା ସମସ୍ତେ ଏଠି ଅଛନ୍ତି।
ସାର୍, ସେମାନେ ପୁରା ଅଭିନେତା, ସେମାନେ ନେତା ହେଇପାରିବେ?
ଶୁଣ, ଯଦି ଓଡ଼ିଆ ସିନେ ତାରକା ନେତା ହେଇପାରିବେ, ତାହେଲେ ମୋ ଅପେରା ନାଚ ପାର୍ଟି ବାଲା ସିଏ କାହିଁକି ହେଇପାରିବେ? କାହିଁକି ହେଇପାରିବେ କହୁନାହାନ୍ତି? ମୁଁ ପଚାରୁଛି ଆପଣଙ୍କୁ, ଆପଣ କୁହନ୍ତୁ, କାହିଁକି ହେଇପାରିବନି?
ଦଳ ସିନା ସେମାନଙ୍କୁ ନେଲେ ସେମାନେ ଆସିବେ।
ଦଳ କାହାର? ମୁଁ ପଚାରୁଛି, ଦଳ କାହାର? କାହା ଦଳ?
ଆପଣଙ୍କର।
କିଏ ନେବେ ସେମାନଙ୍କୁ?
ଆପଣ।
ତାହେଲେ ଅସୁବିଧା କୋଉଠି ହଉଛି?
ଠିକ ଯେ ସାର୍, କିନ୍ତୁ
ମୋ କଳାକାର କଣ ନେତା ହେଇପାରିବେ?
ହଁ ଯେ ସାର୍, କିଏ ମନା କଲା? ଅଭିନେତାରୁ ଅଭିଟା ମାଇନସ କରିଦେଲେ ନେତା ରହିଲା, ହେବାନି କାହିଁକି?
ଶୁଣ, ଏ ଯୋଉ ସବୁ ରାଜନୀତି ଦଳରେ ଆମ ଅପେରା ପାର୍ଟିକୁ କାହିଁକି ଅଣଦେଖା କରାଯାଏ? ହଁ, ସେମାନେ କଣ ନେତା ହେଇପାରିବେ? କିଏ ରାଜ୍ୟ ସମ୍ଭାଳି ପାରିବେନି? ହଁ।
ପାରିବେ, ପାରିବେ, ପାରିବେ ସାର୍, ସମ୍ଭାଳି ପାରିବେ, କିନ୍ତୁ ଦଳ ଯାହା ନିଷ୍ପତ୍ତି ନେବ ନା ଆଉ।
ଆରେ ଆମ ନେତାର ଦମ ଥରେ ଦେଖ। ଅପେରା ନେତାକୁ ଟିକେ ଏଇମାନେ ତମକୁ ଦେବେ ଛତା।
ଆଚ୍ଛା ସାର୍, ଅପେରା ନେତାଙ୍କୁ ଦଳ କାହିଁକି ନଉନି? କାହିଁକି ନଉନି ସାର୍? ଆପଣ ତ ଦଳରେ ଅଛନ୍ତି, ଆପଣ ତ ଜାଣିପାରିବେ ବା କହିପାରିବେ ଯେ କାହିଁକି ଦଳ ନେଉନି ଅପେରା ନେତାମାନଙ୍କୁ। ସାର୍, ଆପଣ ତ ଚାହିଁଲେ ନେଇପାରିବେ।
ଏବେ ସବୁ ସିନେମା ଷ୍ଟାରଙ୍କର ଚାଲିଛି ଡିମାଣ୍ଡ, ସେମାନଙ୍କର ସରିଗଲେ ଆଉ କିଏ ଅଛି? ଅପେରା ଷ୍ଟାର ଆଗକୁ ଆସିବେ, ମୁଁ କହୁଛି, ସେମାନେ ମାର୍କେଟ ନେବେ, ଦଳ ନିଶ୍ଚିତ ଡାକିବ। ଟିକେ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେ।
ସାର୍, ଏ ଅପେରା ଷ୍ଟାର ମାନେ କଣ ସିନେ ଷ୍ଟାରଙ୍କ ଠାରୁ ଟିକେ ଦମ ଦେଖେଇ ଦେଇ ପାରିବେ କି? ମାନେ ଦଳରେ ଦେଖେଇ ପାରିବେ?
ସିନେମା ଷ୍ଟାରଙ୍କ ଟିକେଟ ଠାରୁ ଅପେରା ଷ୍ଟାରଙ୍କ ଟିକେଟ ବ୍ଲାକ୍ ହଉଛି। ଏଇଥିରୁ ଜାଣିପାରୁଥିବେ କାହାର କାର୍ତ୍ତି ବେଶୀ। ଏତିକି କହିବି, ଯୋଉ ଦଳ ହଉ, ଅପେରା ଷ୍ଟାରଙ୍କୁ ନବାକୁ ଦଳକୁ ବ୍ଲାକ୍ ଟିକେଟ କରିବାକୁ ପଡ଼ିବ, ଏଇଟା ମନେ ରଖିଥା, ନହେଲେ ହବନି, ମୁଁ କହୁଛି।
ହଁ ଯେ ସାର୍, କିନ୍ତୁ ଅପେରା ଷ୍ଟାର ଯଦି ଦଳକୁ ଗଲେ ସେମାନେ କଣ ଦଳ ପାଇଁ କାର୍ଯ୍ୟ କରିପାରିବେ? ସେମାନେ ତ ରାତି ସାରା ନାଚିବେ, ଦିନ ସାରା ଶୋଇବେ, ଦଳ ପାଇଁ କେତେବେଳେ କାମ କରିବେ ସାର୍?
ମୋ ଷ୍ଟାର ଥରେ ଯାଆନ୍ତୁ ଦଳକୁ, ଦଳ ଖାଲି ପଡ଼ିବ ଉଠିବ। ଯେମିତି ଅପେରା ପେଣ୍ଡାଲ ପଡ଼େ ଉଠେ, ସେମିତି ପେଣ୍ଡାଲ ଫଟେଇକି ଉଠେଇବ। କଳିଙ୍ଗ କମ୍ପିବ, ଓଡ଼ିଶା ଥରିବ, ଜନତା ହାଉସଫୁଲ, ରାତି ଦିନ କିଛି ନାହିଁ, ସବୁବେଳେ ହାଉସଫୁଲ, ମୁଁ କହୁଛି।
ଚୁପ୍। ଜନତା କଣ ସେ ଦଳକୁ ଭୋଟ ଦେବେ?
ଥରେ ଦଳକୁ ନେଇକି ଦେଖନ୍ତୁ, ଯଦି ସବୁ ଭୋଟ ଆମର ନହବ, ଇଏ ମହାରଥୀର ଚକ ରଥରୁ ଅଲଗା ହେଇଯିବ, ହୁଗୁଳି ଯିବ। ମୁଁ କହୁଛି, ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି।
ତାହେଲେ ଆପଣ କହିବା କଥା ଯେ ସିନେମା ଷ୍ଟାର, ଯାତ୍ରା ଷ୍ଟାର ଉଭୟ ଦଳକୁ ଯିବା ଦରକାର ନା କଣ କହୁଛନ୍ତି ସାର୍?
ଶୁଣନ୍ତୁ, ସିନେମା ନୁହେଁ, ଯାତ୍ରା କଳାକାର, ମୋ ଅପେରା ପାର୍ଟିର କଳାକାର ଦଳକୁ ଆସିଲେ ଓଡ଼ିଶାର ଉନ୍ନତି ହବ, ମା ଭଉଣୀମାନେ ସୁଖ ଶାନ୍ତିରେ ଜୀବନ ବିତେଇବେ, ପଡ଼ିବ ଉଠିବ। ମୁଁ କଳିଙ୍ଗ ଅପେରା ଡାଇଲଗ କହୁନି, ଥରେ ଦଳକୁ ଡାକନ୍ତୁ।
ଆଚ୍ଛା, ଏକଥାର ଗ୍ୟାରେଣ୍ଟି ଦେଇପାରିବେ ଆପଣ?
ମହାରଥୀର କଥା ଗୋଟିଏ, ଗୋଟିଏ ପରମାଣୁ ବୋମା ପଡ଼ିବ ମାନେ ଘାଣ୍ଟି ଦବ, ଗ୍ୟାରେଣ୍ଟି ନୁହେଁ, ଫୁଲ ଗ୍ୟାରେଣ୍ଟି।
ହଁ ସାର୍, ହଁ, ଆପଣଙ୍କ କଥା ସାର୍ ପରମାଣୁ ବୋମା ଭଳିଆ ଶକ୍ତିଶାଳୀ ସାର୍, ନିହାତି ଫାଟିବ ନିହାତି। Thank you sir, thank you sir. ଆପଣ ଏତେ କନଫିଡେନ୍ସରେ କହୁଛନ୍ତି ଯେତେବେଳେ, ଯାତ୍ରା କଳାକାର ନିଶ୍ଚୟ ଦଳରେ ଆସି ସଫଳ ହେବେ ଲାଗୁଛି ସାର୍ ତ?
100% ସିନେମା ଷ୍ଟାରଙ୍କ ଭଳିଆ ସେମାନେ ଦଳ ବଦଳେଇବେ। ମୋ ଅଭିନେତା ଗୋଟିଏ ଦଳରେ ଅଛି, ଜୀବନ ଦେଇଦେବେ, ସେ ଦଳ ପାଇଁ କାମ କରିବେ, କିନ୍ତୁ ଦଳ ବଦଳେଇବେ। ସେଗୁଡ଼ା ସିନେମା ପେଣ୍ଡାଲରେ ହଉଥବ, କିନ୍ତୁ ଏଠି ହବନି, ମୁଁ କହୁଛି, ଗ୍ୟାରେଣ୍ଟି ଦେଇ।
Thank you sir, thank you. ଅବଶ୍ୟ ଅପେରା ଷ୍ଟାର ଆଉ ସିନେ ଷ୍ଟାରଙ୍କ ଭିତରେ ସମ୍ପର୍କ ଆଜିକାଲି ମଧୁର ଅଛି। ହଁ, ଉଭୟ ବି ପରସ୍ପର ପରିପୂରକ। ପାରିବେ, ପାରିବେ, ପାରିବେନି କାହିଁ, ପାରିବେ। ଓକେ, ଦେଖତେ हैं। Welcome back Samuka. Samuka, ତମେ କୁଆଡେ ଚାଲିଗଲ ଶାମୁକା? ମୁଁ ତମକୁ ପାଉନି ଶାମୁକା। କୁଆଡେ ଚାଲିଗଲ ଶାମୁକା? ତମେ କୁଆଡେ ଚାଲିଗଲ? କୁଆଡେ ଛାଡି ଚାଲିଗଲ ତମ ସାଗରକୁ ଶାମୁକା? ଶାମୁକା, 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 ତମେ କୁଆଡେ ଛାଡି ଚାଲିଗଲ ଶାମୁକା? ତମେ କୁଆଡେ ଚାଲି ଚାଲି ଛାଡିକି ଚାଲିଗଲ ଶାମୁକା? ତମେ କଣ ତମ ସାଗରକୁ ଭୁଲିଗଲ ଶାମୁକା? ତମେ ତମ ସାଗରକୁ ଭୁଲି ପାରିଲ ଶାମୁକା? ଶାମୁକା, ଶାମୁକା,
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା କେବେ ମୁଁ ନାହିଁ। ଆମ ଏ କାହାଣୀ ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନା କେବେ ମୁଁ ନାହିଁ। କେବେ
ଶାମୁକା, ଶାମୁକା, ତମେ ଫେରି ଆସ ଶାମୁକା। ତମ ସାଗର ତମକୁ ଏଇ ସାଗର କୂଳରେ ଅପେକ୍ଷା କରିଛି ଶାମୁକା। ଫେରି ଆସ ଶାମୁକା, ମୁଁ ତମ ବିନା ବଞ୍ଚି ପାରିବିନି ଶାମୁକା, ଫେରି ଆସ। ଦେଖୁଛ ମୋର ଅବସ୍ଥା, ମୋର ଅବସ୍ଥା କେତେ ଖରାପ ହେଇଗଲାଣି ତୁମ ବିନା।
ଫେରି ଆସ ଶାମୁକା, ଫେରି ଆସ ଶାମୁକା। ଲୁଣି ପାଣି ଖାଇ ଖାଇ ଦେହ ଗୁଡାକ ମିଳେଇ ଗଲାଣି ଶାମୁକା, ଫେରି ଆସ ଶାମୁକା। ପୁରା ମିଳେଇବା ପୂର୍ବରୁ ତୁମେ ଫେରି ଆସ, ଫେରି ଆସ, ଫେରି ଆସ। ସାଗର ବାବୁ, ସାଗର ବାବୁ। ସାଗର ନୁହେଁ, ଭାଇନା ଡାକନ୍ତୁ, ଭାଇନା। ସେ ସାଗର ଆଜି ମରିଯାଇଛି। ତା ଶାମୁକା ବିନା ସାଗର ମରିଯାଇଛି। ଆଉ ଏ ଭାଇନା ଆପଣଙ୍କ ଆଗରେ ଅଛି। ୟେସ୍ ୟେସ୍, ଭାଇନା, ଭାଇନା, ଭାଇନା। ଆଚ୍ଛା ଭାଇନା, ଆପଣ ସାଗର କୂଳରେ ବସି ଏତେ ଚିନ୍ତିତ ଦେଖାଯାଉଛନ୍ତି, କଥା କଣ ଭାଇନା? ଯେତେବେଳେ ସାଗର ଛାତିରୁ ଶାମୁକା ହଜିଯାଏ, ସନିଆ ପାଖରୁ ମାଣିକ ହଜିଯାଏ, ସେତେବେଳେ ଏ ମନ କଣ ସମ୍ଭାଳି ହେବ? ଅବଶ୍ୟ ସତ କଥା, ସେଦିନର ମାଣିକ ଶାମୁକା ଆଜି ଆଉ ନାହାନ୍ତି, ପୁରା ବଦଳି ଯାଇଛନ୍ତି। ହଁ, ମୋର ମନେ ପଡୁଛି କେତେ ସୁନ୍ଦର ଦିନ ଥିଲା ସେସବୁ। ମାଣିକ, ଏ ମାଣିକ, ମାଣିକ, ଏ ମାଣିକ, ଏ ତୁ ମୋ ଉପରେ ରାଗିଛୁ ନା ମାଣିକ? ତୁ କୋଉଠି ଲୁଚୁଛୁ ନା ମାଣିକ? ଏ ଶୁଣ, ମୁଁ ତତେ ସବୁ ଦେବି, ତୁ ମୋ ଉପରେ ରାଗିନା, ରାଗିନା ମାଣିକ। ଶୁଣ, ବାହାରିଆ, କୋଉଠି ଲୁଚୁ, ବାହାରିଆଲୁ ମାଣିକ। ଏ ମାଣିକ, ମାଣିକ, ଏ ମାଣିକ। ସତରେ ସତରେ କେତେ ସୁନ୍ଦର ଥିଲା ସେଦିନ। ମାଣିକ, ସନିଆ ଭାଇ, ସାଗର, ଶାମୁକା। ହେଲେ ଆଜି କେହି ନାହାନ୍ତି, କୁଆଡେ ଗଲେ ସମସ୍ତେ? ମାଣିକ, ଏ ମାଣିକ, ମାଣିକ, ଏ ତୁ କୋଉଠି ଅଛୁ ମାଣିକ? ମୁଁ ତତେ କେତେ ଖୋଜିଲିଣି କହିଲୁ, କେତେ ଡାକୁଛି ଶୁଣୁନୁ କାହିଁକି ମାଣିକ ତୁ? ମାଣିକ, ଏ ମାଣିକ, ମାଣିକ, ଶୁଣୁଛୁ ନା? ତ ସନିଆ ଭାଇ ତ ଡାକୁଛି ମାଣିକ, ଆ ମାଣିକ ଫେରିଆ। ଏ ମାଣିକ, ତୁ କଣ ତ ସନିଆ ଭାଇକୁ ଭୁଲିଗଲୁ ମାଣିକ? ଫେରିଆ ମାଣିକ, ଫେରିଆ, କୋଉଠି ଲୁଚିଛୁ ତୁ? ଫେରିଆ ଏ ମାଣିକ, ମାଣିକ, ଫେରିଆ ମାଣିକ, ଫେରିଆ, ଫେରିଆ ମାଣିକ, ଫେରିଆ। ମାଣିକ। ନା ନା, ଆଉ ଫେରିବନି ମାଣିକ, ଆଉ ଫେରିବନି ଶାମୁକା। ଆଉ ଚୁମକି, ସିଏ କୁଆଡେ ଗଲା? ଚୁମକି ସତରେ ତ ସେ ଚୁମକି କୁଆଡେ ପବନରେ ମିଳେଇଗଲା ନା ପାଣିରେ ବୁଡ଼ିଗଲା? ବୋଧହୁଏ ନିଆଁରେ ପୋଡ଼ିଗଲା ନା କଣ? ଛାଡ଼ନ୍ତୁ ଛାଡ଼ନ୍ତୁ ସାଗର ବାବୁ, ଆଉ କାନ୍ଦି କିଛି ଲାଭ ନାହିଁ। ନୋ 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 ନୋ, ଭାଇନା ଡାକନ୍ତୁ। ମୁଁ ଭୁଲି ଯାଉଛି ଯେ ଆପଣ ଭାଇନା ବୋଲି। ମୋର ସେ ସାଗର ସାମ କଥା ଖାଲି ମନେ ପଡୁଛି। ହଁ କୁହନ୍ତୁ, ସେ ଚରିତ୍ର ସବୁ କୁଆଡେ ଗଲେ? ସାଗର ବାବୁ, ନା ନା, ଭାଇନା, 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 ମୁଁ ଭାବୁଛି ସେ ବୋଧେ ସେ ପଦ୍ମ ପୋଖରୀ ଆଡେ ଚାଲି ଯାଇଛନ୍ତି ପଦ୍ମ ଫୁଲ ତୋଳିବା ପାଇଁ। ପଦ୍ମ ପୋଖରୀ ସିଆଡେ କାହିଁ ଗଲେ? ସେଠି କଣ ଅଛି? ଭାଇନା? ନାଇଁ, ଆକ୍ଚୁଆଲି ସେଟା ପଦ୍ମ ପୋଖରୀ ନୁହେଁ, ପଦ୍ମ ଦଳ। ମାନେ ଯୋଉଠି ପଦ୍ମ ଦଳ ଥାଏ, ଭାରତୀୟ ଜନତା ପାର୍ଟି ସେଇଠିକି ପଳେଇ ଯାଇଛନ୍ତି। ସେଇଠି ସେ ଜନସେବା କରିବେ। ଶାମୁକା ତାହେଲେ ଜନସେବା କରିବେ? ଆଉ ଏ ସାଗର କଥା କିଏ ବୁଝିବ? ଭାଇନା, ସାଗର ସୋନିଆର ସେବା କରି କରି ସେ ଥକି ପଡ଼ିଲେଣି, ସେଥିପାଇଁ ସେ ଜନସେବା କରିବା ପାଇଁ ଫୁଲ ତୋଳିବାକୁ ଯାଇଛନ୍ତି। ହଁ, ସେଇଠି ସେ ଆତ୍ମତୃପ୍ତି ପାଇବେ, ସେଇଠି ସେବା କରି ସେ ଶାନ୍ତି ପାଇବେ। ସତରେ ଶାମୁକା, ତମେ ଯଦି ଜନସେବାରେ ବ୍ରତୀ ହେଇ ଆତ୍ମତୃପ୍ତି ପାଇବ, ସେଇଟା ହବ ମୋ ପ୍ରତି ତମର ସଚ୍ଚା ଭଲ ପାଇବା। ଆପଣଙ୍କ ପ୍ରତି ଭଲ ପାଇବା ମାନେ ତାଙ୍କ ସେବାରୁ ଆପଣଙ୍କୁ କଣ ଲାଭ ମିଳିବ? କାରଣ ମୁଁ ବି ଜନସେବାରେ ବ୍ରତୀ ହେଇଛି। ବିଜୁ ଜନତା ଦଳରେ ରହି ଜନସେବା କରିବି, ଏଇ ଆଶାରେ ଘୁରି ବୁଲୁଛି। ବାহ, ତାହେଲେ ତ ଆପଣଙ୍କ ଶାମୁକା ମାଣିକ ଦି ଜଣ ଆପଣଙ୍କ ପାଖେ ପାଖେ ଅଛନ୍ତି, ଚିନ୍ତା କାହିଁକି? ଭାଇନାର ଗୋଟିଏ ସ୍ୱପ୍ନ, ଶାମୁକା, ମାଣିକ, ଚୁମକି ଏ ସାଗର ସନିଆ ଡୋରା ପାଇଁ ସମର୍ପିତ ନ ହୋଇକି ସାରା ଓଡ଼ିଶାର କୋଟି କୋଟି ସାଗର ସନିଆ ଡୋରା ପାଇଁ କାମ କରନ୍ତୁ। Welcome back. Sagar, Samuka, Sania, Manik ନିଜ ନିଜକୁ ପାଇ ଧନ୍ୟ ହେଇଗଲେ। ନିଜ ଲକ୍ଷ୍ୟକୁ ଏବେ ସେମାନେ ସାକାର କରିବେ। ଆହୁରି କେତେ ଜଣ ବି ଅଛନ୍ତି ଯୋଉମାନେ ଏଯାଏ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି, ସଂଘର୍ଷ ଜାରି ରଖିଛନ୍ତି।
Spend his very last dime trying to hold on to what he needs. He give up all.
Hello sir, hello sir, how are you sir?
Hello, welcome to my cook studio.
Cook studio? You mean cook?
ଦେଖନ୍ତୁ, ଏଠି ଗୀତ ସାଙ୍ଗରେ ଖାଦ୍ୟର ଟେଷ୍ଟ ବି ଦିଆଯାଉଛି। Yes. Poland tea, I'm doing Poland tea, I'm preparing Poland tea, yeah. Very delicious. Oh, what a smell. How?
ମାନେ ଆପଣ musician, singer and chef?
What? କଣ କହିଲେ? ମୁଁ ଶେଫ୍? ରୋଷେଇଆ? What do you mean? ଏଟା କିଚେନ ଷ୍ଟୁଡିଓ ନୁହେଁ, ଏଟା କୁକ୍ ଷ୍ଟୁଡିଓ, କୁକ୍। ମାନେ ଡିଫରେଣ୍ଟ କନସେପ୍ଟ, ୟେସ୍। ବଡ଼ ବଡ଼ ସିଙ୍ଗର ମାନେ ଏଠିକି ଆସିବେ, ଗୀତ ଗାଇବେ, ନିଜ ପସନ୍ଦର ଗୀତ ଗାଇବେ, ନିଜର ପସନ୍ଦର ଖାଦ୍ୟ ରାନ୍ଧି ଖାଇବେ।
ଏଇଟା ଓଡ଼ିଶାରେ ହେଲାଣି? ଆମେ ଫରେନରେ ଦେଖିଥିଲୁ କୁକ୍ ଷ୍ଟୁଡିଓ, ଏଠି ବି ହେଲାଣି। ୱାଓ, ଓଡ଼ିଶା ଆଗେଇଲାଣି। ହେଁ,
ଓଡ଼ିଶା ଆଗେଇନି, ଆମ ପ୍ରୋଗ୍ରାମକୁ ଆଗେଇ ନେଇଛନ୍ତି ଚାଇଲ୍ଡ ଡ୍ରୋନ୍, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ତାହେଲେ ଚାଇଲ୍ଡ ଡ୍ରୋନ୍ ଆପଣଙ୍କ ପ୍ରୋଗ୍ରାମର ବ୍ରାଣ୍ଡ ଆମ୍ବାସେଡର। ଚାଇଲ୍ଡ ଡ୍ରୋନ୍, ଭଲ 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 ଭଲ।
Yes, drone child size model ଏ ପ୍ରୋଗ୍ରାମକୁ ସ୍ପନ୍ସର କରୁଛି। ୟେସ୍।
ଏଥିରେ କଣ ଓଡ଼ିଆ ଗୀତ ଯାଉଛି ନା ହିନ୍ଦୀ?
ଓଡ଼ିଆ ନୁହେଁ, ଓଡ଼ିଆ ନୁହେଁ, ଜାପାନୀ, ଚାଇନିଜ, ଇଂଲିଶ, ପୋଲାଣ୍ଡ। ଏଇ ଟିକେ ପୂର୍ବରୁ ମୁଁ ପୋଲାଣ୍ଡ ଗୀତ ଗାଉଥିଲି, ଶୁଣୁଥିଲେ ଆପଣ? ୟେସ୍।
ଆଚ୍ଛା ସାର୍, ତାହେଲେ ଓଡ଼ିଆ ଗୀତ କେତେବେଳେ ଗାଉଛନ୍ତି ନା ଗାଉନାହାନ୍ତି?
ଓଡ଼ିଆ ମୁଁ ଆରମ୍ଭରୁ ଗାଉଥିଲି, ୟେସ୍, ଜମିଲାନି। ଏବେ ଓଡ଼ିଆ ସାଙ୍ଗରେ ଆରବୀ, ପୋଲାଣ୍ଡ, ଉର୍ଦ୍ଦୁ, ଫ୍ରେଞ୍ଚ ଏ ସବୁ ଲାଙ୍ଗୁଏଜ ମିଶେଇକି ଗାଉଛି। ୟେସ୍, ଭଲ, ଅଫକୋର୍ସ ଭଲ ଡିମାଣ୍ଡ ଅଛି। ୟେସ୍।
ସାର୍, ଓଡ଼ିଆ ମାନେ ବୁଝିପାରୁଛନ୍ତି ସାର୍?
ନ ବୁଝନ୍ତୁ, ହୁ କେୟାର୍ସ? ନ ବୁଝନ୍ତୁ ନା, କିଛି ଅସୁବିଧା ନାହିଁ। ନ ବୁଝିଲେ ବି ମୋର ରୋଷେଇ ଟିପ୍ସ ତ ଶୁଣୁଛନ୍ତି ନା? Wow, delicious.
ତାହେଲେ ଗୀତ କାହା ପାଇଁ ହଉଛି ସାର୍?
ଆକ୍ଚୁଆଲି ଓଡ଼ିଆ ବୁଝି ଯୋଉମାନେ ନ ବୁଝିବାର ଆକ୍ସନ କରୁଛନ୍ତି, ସେଇମାନଙ୍କ ପାଇଁ।
ଓଡ଼ିଆ ବୁଝି ପାରୁନଥିବାର ଅଭିନୟ କୋଉମାନେ କରୁଛନ୍ତି?
ଏଠି ଆମର ଯୋଉ ଦର୍ଶକ ଶ୍ରୋତା, ସେମାନେ ଓଡ଼ିଆ ଗୀତ ଶୁଣନ୍ତିନି ୟାର। ଓଡ଼ିଆ ଗୀତରେ ଟିକେ ଇଂଲିଶ, ପୋଲାଣ୍ଡ, ଫ୍ରେଞ୍ଚ, ଆରବୀ ଏସବୁ ମିଶେଇ ଦିଅ, ଶୁଣିବେ ତାପରେ, ଆଉ ତାପରେ ବି ଗର୍ବ କରନ୍ତି ମୁଁ ଓଡ଼ିଆ। ୟେସ୍।
ଆଚ୍ଛା ସାର୍, ତାହେଲେ ଏ ଯୋଉ ପରମ୍ପରାଟା କେତେ ଦିନ ଧରି ଚାଲିବ?
ଚାଲିବ, ଚାଲିବ, ଯେ ଯାଏ ଆମକୁ ଚାଇଲ୍ଡ ଡ୍ରୋନ୍ ସ୍ପନ୍ସର କରୁଥିବ ସେ ଯାଏ ବେଫିକର ଚାଲିବ, don't worry. ହଁ।
ସାର୍, ଏମିତି ଯୋଉ ସ୍ପନ୍ସରସିପ ଆମ ଓଡ଼ିଆ ସଂସ୍କୃତିକୁ ବିଗାଡ଼ି ଦେବନି ତ sir?
No, absolutely wrong ଆପଣଙ୍କର କନସେପ୍ଟଟା। ଦେଖନ୍ତୁ, ଏ ଯୋଉ ସ୍ପନ୍ସରସିପ ହଉଛି ନା, ଇଏ କିଛି ଓଡ଼ିଆ ଚ୍ୟାନେଲକୁ ବଞ୍ଚେଇ ରଖିଛି। ୟେସ୍।
ମତେ ଲାଗୁଛି ଯେ ଓଡ଼ିଆ ସଙ୍ଗୀତର ଭବିଷ୍ୟତ ବୋଧେ ପ୍ରାୟ ନଷ୍ଟ ହେଇଯିବ।
ଭୁଲ, ରଙ୍ଗ, ଭୁଲ, ଭୁଲ। ୟେସ୍, ଭବିଷ୍ୟତ ଉଜ୍ଜଳ, ବ୍ରାଇଟ୍।
କିନ୍ତୁ ସାର୍, ସବୁବେଳେ ଆପଣ ଏକା ଗାଉଛନ୍ତି, ଆପଣଙ୍କ ସହିତ ଆଉ କିଏ ଗାଉନାହାନ୍ତି? ମାନେ ଆଉ କିଏ ଗାଇବାକୁ ନାହାନ୍ତି ବୋଧେ?
ଅଛନ୍ତି, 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 କିନ୍ତୁ ଦେଖନ୍ତୁ, ଏ ପ୍ଲାଟଫର୍ମ ପାଇଁ ସେମାନେ ଏଲିଜିବଲ ନୁହନ୍ତି।
ଆଚ୍ଛା ସାର୍, ଆପଣ ଭାବୁଛନ୍ତି ଆପଣ କୋକ୍ ଷ୍ଟୁଡିଓ ଲେବୁଲକୁ ଟଚ୍ କରିପାରିବେ?
No, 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 ଆମେ ଦେଖେଇଦେବୁ ଯେ କୋକ୍ ଷ୍ଟୁଡିଓ ବି କୋକ୍ ଷ୍ଟୁଡିଓ ସାଙ୍ଗରେ କାନ୍ଧ ମିଳେଇ ପାରେ।
Wow, what a challenge! କିନ୍ତୁ ସାର୍, ଓଡ଼ିଆ ଗୀତର ମୌଳିକତାଟା ଏଥିରେ ନଷ୍ଟ ହଉନି ତ?
ଆହା, ମୌଳିକତା କୌଳିକତା କିଛି ଦରକାର ନାହିଁ। ଓଡ଼ିଆ ପପ୍, ଓଡ଼ିଆ ରକ୍ ଦରକାର। ୟେସ୍, ଓଡ଼ିଆ ପୁଅ ଏବେ ଜାଗ୍ରତ। ଆଇଲାରେ ଓଡ଼ିଆ ପୁଅ କୋକ୍ ଷ୍ଟୁଡିଓରେ ଗାଇଲା।
ତାହେଲେ ଆମକୁ ଟିକେ ଖାଲି କୁହନ୍ତୁ ସାର୍ ଏତିକି ଯେ କୋକ୍ ଷ୍ଟୁଡିଓର ଭବିଷ୍ୟତଟା କଣ?
ମୁଁ ଆପଣଙ୍କୁ ଭବିଷ୍ୟତ ଶୁଣାଉଛି। ୟେସ୍, ଶୁଣନ୍ତୁ ଆପଣ। ଓଡ଼ିଆ ଗୀତ ଆପଣ ଶୁଣୁଥିଲେ ଶ୍ରୁତି ତୁମେ। Yes, now I am singing Shruti Tume. Wow, 1 2 3 4, Shruti Tume, 1 2 3 4, memory you. Do you know who am I? ତୁମେ ଜାଣିଛ କି?
Sir, hello sir, sir ଶୁଣନ୍ତୁ, ମୁଁ ଟିକେ confuse ରହିଗଲି କି ମାନେ କୋକ୍ ଷ୍ଟୁଡିଓର ଭବିଷ୍ୟତ କଣ ସାର୍?
Rangabati, oh my dream girl, Rangabati, Kanakhalata, oh my dream girl, you are sweet to me.
ଓଡ଼ିଆ ଗୀତର ଭବିଷ୍ୟତ କଣ ସାର୍? ପ୍ଲିଜ ସାର୍ କୁହନ୍ତୁ, ପ୍ଲିଜ ସାର୍। Okay, ଶ୍ରୋତା ଆଉ ଗୀତ ଦୁଇ ଜଣ ପରିପୂରକ। ବିନା ଶ୍ରୋତାରେ ଗୀତ ଆଗେଇବନି, ବିନା ଗୀତରେ ଶ୍ରୋତା ବି ଆଗେଇ ପାରିବେ ନାହିଁ। କିନ୍ତୁ ଦୁଇ ଜଣ ଗୋଟେ କଥାରେ ସବୁବେଳେ ଦୋଷାରୋପରେ ଲାଗିଛନ୍ତି। ଶ୍ରୋତା କହୁଛନ୍ତି ସେମିତି ଆଉ ମ୍ୟୁଜିକ ହଉନି, ଆଉ ମ୍ୟୁଜିକ ଡିରେକ୍ଟର ମାନେ କହୁଛନ୍ତି ସେମିତି ଶ୍ରୋତା ନାହାନ୍ତି, ଯେମିତି ଶ୍ରୋତା ଚାହୁଁଛନ୍ତି ସେମିତି ମ୍ୟୁଜିକ ଆମେ ଦଉଛୁ। ତେବେ ଦୋଷ କାହାର? ଲେଖିବେ ଆପଣଙ୍କ ବହୁମୂଲ୍ୟ ଫିଡବ୍ୟାକ୍ ଏଇ ଠିକଣାରେ। ସବୁ ବକବାସ Pramey News 7, plot 662, Jagamara, Khandagiri, Bhubaneswar 751030। Email info@prameyanews7.com, web www.prameyanews7.com। Well, ଆଜିକାଲି ଯୁଆଡେ ଦେଖନ୍ତୁ ପକୁଡ଼ି ସାଙ୍ଗରେ ଚାର ମାନେ ମିଶ୍ରଣଟା ଜମୁଛି। ଯାଉ ଭରପେଟ ଖାଇସାରିଲା ପରେ ଚାର ଟେଷ୍ଟ ଆଜି ବି ରହିଛି, ଆଗକୁ ରହିବ କି ନାହିଁ ଦେଖାଯାଉ କଣ ହଉଛି। କିନ୍ତୁ ସମସ୍ତଙ୍କର ଅଭାବ ଦୂର ହବ, ପେଟ ପୁରିବ, ତା ସାଙ୍ଗରେ ଭାଇଚାରା ବି ଜାରି ରହିବ। ଏଇ ଆଶା ନାହିଁ ପୁଣି ନେକ୍ସଟ ଏପିସୋଡ ଆପଣଙ୍କ ସହିତ ଦେଖା ହବ। ଦେଖିବାକୁ ଭୁଲିବେନି ଆପଣଙ୍କ ପ୍ରିୟ ଶୋ ସବୁ ବକବାସ ପ୍ରତି ମଙ୍ଗଳବାର ସନ୍ଧ୍ୟା 7:30, ଶନିବାର ରାତି 10ଟା, ରବିବାର ଦିନ 1ଟାରେ। Till next episode, bye bye from me, bye bye.